ଷ୍ଟଡି ଏସ୍ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା କୃଷକର ଆତ୍ମକାହାଣୀ ଓଡ଼ିଆ ରଚନା ଉପକ୍ରମ। ମୁଁ ଜଣେ କୃଷକ, କୃଷି ହିଁ ମୋର ଜୀବିକା। ତେଣୁ ପଲ୍ଲୀ ଭୂମିରେ ମୋତେ ବାସ କରିବାକୁ ପଡ଼ିଥାଏ। କେବଳ ମୁଁ ନୁହେଁ, 14 ପୁରୁଷ ଧରି ମୋ ପୂର୍ବପୁରୁଷମାନେ ଗାଁ ଗହଳିରେ ବାସ କରିଆସିଛନ୍ତି। ଭୂମିକର୍ଷଣ କରି ମୁଁ ଶସ୍ୟ ଉତ୍ପାଦନ କରେ, ତେଣୁ ମୋତେ କୃଷକ ବୋଲି ଆଖ୍ୟା ଦିଆଯାଇଛି। ଦୈନନ୍ଦିନ ଜୀବନ। ମୁଁ ଅତି ପ୍ରତ୍ୟୁଷରୁ ନିତ୍ୟକର୍ମ ଶେଷ କରେ। ମୁଁ ଗାଈ ବଳଦର ଯତ୍ନ ନିଏ। ମୋ ସ୍ତ୍ରୀ ଗୁହାଳ ପୋଛେ, ଗାଈ ଦୁହାଁଏ। ପଖାଳ କଂସାଏ ଖାଇ ଦିନ 8ଟା ବେଳକୁ ମୁଁ ବିଲକୁ ଯାଏ। ସାରା ସକାଳ ଓଳି ମୁଁ ବିଲରେ ଖଟେ। ସୂର୍ଯ୍ୟ ମୁଣ୍ଡ ଉପରକୁ ଉଠିଲେ ମୁଁ ଘରକୁ ଫେରେ। ଘରେ ଭାତ ଖାଇସାରି ମୁଁ ଝୋଟ ବା କତାରେ ଦଉଡ଼ି ବଳେ, ନଚେତ୍ ମସିଣା ବୁଣେ। ଛାଇ ଲେଉଟିଲେ ମୁଁ ପୁଣି ବିଲକୁ ଯାଏ। ସନ୍ଧ୍ୟାବେଳେ ମୁଁ ବିଲରୁ ଫେରେ, ଗୋଡ଼ ହାତ ଧୋଇ ହରିନାମ କରେ। ରାତିରେ ଭାତ ଖାଇ ବିଛଣାକୁ ଯାଏ। ଋତୁ ଅନୁସାରେ ମୋତେ ଭିନ୍ନ ଭିନ୍ନ କାମ କରିବାକୁ ପଡ଼େ। ବୈଶାଖର ଖରା ଆଉ ଝାଞ୍ଜି, ବର୍ଷା ଋତୁରେ ମେଘ ଅସରା, ଶୀତ ଋତୁରେ ହାଡ଼ଭଙ୍ଗା ଶୀତ, ସବୁକିଛି ମୋତେ ସହିବାକୁ ପଡ଼ିଥାଏ। ରାତି 4ଟାରୁ ମୁଁ ଆଖୁ କିଆରିରେ ପାଣି ମଡ଼େଇବାକୁ ଯାଏ। ଫସଲ ଅମଳ ସମୟରେ ମୁଁ ରାତି ଅନିଦ୍ରା ରହି ବିଲରେ ହୁଳା ଜାଳେ। ଏହିପରି ମୋର କର୍ମମୟ ଜୀବନ ବର୍ଷ ସାରା ଲାଗି ରହିଥାଏ। ଆର୍ଥିକ ଅବସ୍ଥା। ମୁଁ ବଡ଼ ଦରିଦ୍ର। ମୋର ନିଜର ଜମି ନାହିଁ। ଅନ୍ୟ ଲୋକର ଜମିକୁ ମୁଁ ଭାଗରେ ଚାଷ କରେ। ସେଥିପାଇଁ ଜମି ମାଲିକକୁ ମୁଁ ଫସଲରୁ ଭାଗ ଦିଏ। ଚାଷରେ ମୋର ପରିଶ୍ରମ ଓ ଖର୍ଚ୍ଚ ତୁଳନାରେ ମୁଁ ଅତି ଅଳ୍ପ ଲାଭ ପାଏ। ତେଣୁ ଚାଷର ଆୟ ମୋ ପାଇଁ ଯଥେଷ୍ଟ ହୁଏ ନାହିଁ। ଚାଷ କାମ ନଥିଲା ବେଳେ ମୁଁ ମୂଲ ଲାଗେ। ମୁଁ ଦୁଇ ଓଳା ପେଟପୂରା ମୁଠାଏ ଖାଇବାକୁ ପାଏ ନାହିଁ। ଚିରା ଲୁଗାକୁ ସିଲେଇ କରି ପିନ୍ଧେ। ଧନ ଅଭାବରୁ ପିଲାମାନଙ୍କୁ ପାଠ ପଢ଼ାଇ ପାରେ ନାହିଁ। ମୋ ଆୟ ଦ୍ୱାରା ମୁଁ ମୋ ସ୍ତ୍ରୀ ଓ ପିଲାମାନଙ୍କୁ ଚଳେଇ ପାରେ ନାହିଁ। ତେଣୁ ସେମାନେ ମୋ ସହିତ ବିଲରେ କାମ କରନ୍ତି। ଦେହ ପା ଅସୁସ୍ଥ ହେଲେ ଔଷଧ କିଣିବାକୁ ମୋ ପାଖରେ ପଇସା ନଥାଏ। କେବଳ ପ୍ରଭୁଙ୍କର ଦୟା ଉପରେ ହିଁ ଭରସା ରଖିଥାଏ। ପର୍ବ ଓ ଉତ୍ସବ। 12 ମାସରେ 13 ପର୍ବ। ଏହି ପର୍ବପର୍ବାଣୀ ଭିତରେ ମୁଁ ମୋର ଭାରାକ୍ରାନ୍ତ ଜୀବନକୁ ଟିକିଏ ହାଲୁକା କରିବା ପାଇଁ ସୁବିଧା ପାଏ। ମୁଁ ଦୋଳ, ଦଶହରା, ନୂଆଖାଇ, ଝୁଲଣ ଓ ମେଲଣରେ ମାତିଯାଏ। ରାତି ଅନିଦ୍ରା ହୋଇ ପାଲା ଓ ନାଚ ତାମସା ଦେଖେ। ତ୍ରିନାଥ ମେଳା, ପଞ୍ଚାନନ ମେଳା, ସତ୍ୟନାରାୟଣ ପୂଜାରୁ ମୁଁ ଆନନ୍ଦ ପାଏ। ପିଲାମାନଙ୍କ ବାହା, ପୁଆଣି, ବ୍ରତ ଓ କାନଫଡ଼ାରେ ମୁଁ ବନ୍ଧୁବାନ୍ଧବମାନଙ୍କୁ ଶଙ୍ଖୁଳି ଆଣେ। ପର୍ବ ଓ ଉତ୍ସବ ଗୁଡ଼ିକୁ ମୁଁ ବଡ଼ ସରଳ ଭାବରେ ପାଳନ କରେ। ଶେଷ କଥା, କୃଷିର ଉନ୍ନତି ପାଇଁ ସରକାର ଆଜିକାଲି ନାନା ଯୋଜନା କରୁଛନ୍ତି। ସେହି ଯୋଜନା ଗୁଡ଼ିକୁ ବୁଝି ସରକାରୀ ପରାମର୍ଶରେ କୃଷି କଲେ ମୋର ଅବସ୍ଥା ବଦଳିଯିବ ବୋଲି ମୁଁ ଶୁଣୁଛି। ମୋର କେତେକ ଚଷା ଭାଇ ସରକାରୀ ସାହାଯ୍ୟରେ କୃଷି କରି ଭଲରେ ଚଳୁଛନ୍ତି। ତେଣୁ ସେହି ଯୋଜନା ଗୁଡ଼ିକୁ ବୁଝିବାକୁ ଚେଷ୍ଟା କରୁଛି। ଆମ ଗ୍ରାମରେ ନୂଆ ଖୋଲିଥିବା ନୈଶ ବିଦ୍ୟାଳୟରେ ପଢ଼ି ମୁଁ ଏବେ ଚିଠିପତ୍ର ଲେଖିପାରୁଛି, ଖବରକାଗଜ ପଢ଼ିପାରୁଛି ଏବଂ ଯୋଜନା ବିଷୟକ ପ୍ରଚାରପତ୍ର ପଢ଼ିପାରୁଛି। ମୋର ବିଶ୍ୱାସ ଯେ ଅତି ଅଳ୍ପ କାଳରେ ମୁଁ ଉନ୍ନତ ପ୍ରଣାଳୀର କୃଷି କରି ଅଧିକ ଫସଲ ଉତ୍ପାଦନ କରିପାରିବି। ପିଲାମାନେ, କୃଷକର ଆତ୍ମକାହାଣୀ ଉପରେ ସୁନ୍ଦର ରଚନାଟିଏ ତୁମମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ସହ ଅନ୍ୟ କୌଣସି ରଚନାର ଆବଶ୍ୟକତା ଥିଲେ ଆମକୁ ମାଗି ନିଅନ୍ତୁ। ଧନ୍ୟବାଦ।